ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟ ମଧ୍ୟରେ ଶ୍ରମିକମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ନିର୍ଦ୍ଦେଶ ଜାରି କଲା ପରେ ଆଜି ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ସୁରକ୍ଷିତ ଭାବେ ନିଜ ନିଜ ଘରକୁ ଫେରିବାର ବ୍ୟବସ୍ଥା କରାଯାଇଛି। ତେଣୁ ଆଜି ଜିଲ୍ଲା ପ୍ରଶାସନ ଚାରୋଟି କ୍ୱାରେଣ୍ଟାଇନ୍ ସେଣ୍ଟରରୁ 30 ଜଣ ଅନ୍ତେବାସୀମାନଙ୍କୁ ସ୍ୱତନ୍ତ୍ର ଓଏସ୍ଆର୍ଟିସି ବସ୍ ଏବଂ ଦୁଇଟି ବୋଲେରୋ ଯୋଗେ ସେମାନଙ୍କୁ ଘରକୁ ଛାଡ଼ିବାକୁ ବ୍ୟବସ୍ଥା କରିଛି। ଏହି ଅନ୍ତେବାସୀ ଦୀର୍ଘ 30 ଦିନ ହେବ ରାୟଗଡ଼ା ଜିଲ୍ଲା କ୍ୱାରେଣ୍ଟାଇନ୍ କେନ୍ଦ୍ରରେ କ୍ୱାରେଣ୍ଟାଇନ୍ରେ ରହୁଥିଲେ। ଏମାନଙ୍କ ମଧ୍ୟରୁ 7 ଜଣ ନବରଙ୍ଗପୁର, 9 ଜଣ କଟକ, 12 ଜଣ ଗଞ୍ଜାମ ଏବଂ 2 ଜଣ ଗଜପତି ଜିଲ୍ଲାର ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ପୌର ନିର୍ବାହୀ ଅଧିକାରୀ ସଚିଦାନନ୍ଦ
ଉଦ୍ୟମ କରାଯାଉଛି ପାଇଁ ଦୀର୍ଘ ଦିନ ମାସେ ହେଲା ସେମାନେ କ୍ୱାରେଣ୍ଟାଇନ୍ରେ ଥିଲେ। କ'ଣ ଟିକେ କହିଲେ ଟିକେ ବିସ୍ତୃତ ଆକାରରେ।
ଆପଣମାନେ ଜାଣନ୍ତି, ରାଜ୍ୟ ଭିତରେ ମାଇଗ୍ରେଣ୍ଟ ଲେବରଙ୍କର ମୁଭମେଣ୍ଟ ଲାଗି ସରକାର ନିର୍ଦ୍ଦେଶ ଦେଇଛନ୍ତି। ସେ କ୍ରମରେ ଆମର ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ଚାରିଟି କ୍ୱାରେଣ୍ଟାଇନ୍ ସେଣ୍ଟରରେ ବର୍ତ୍ତମାନ ଆମର 28 ଜଣ ମାଇଗ୍ରେଣ୍ଟ ଲେବରଙ୍କୁ ଆମେ ପ୍ରଶାସନ ଦ୍ୱାରା ଆମେ ଭେହିକିଲର ବ୍ୟବସ୍ଥା କରିକି ତାଙ୍କର ନିଜସ୍ୱ ନେଟିଭ ଅଞ୍ଚଳକୁ ପଠାଇବାର ବ୍ୟବସ୍ଥା କରୁଛୁ।
ସାର୍, କୋଉ କୋଉ ଏରିଆରେ କେତେ କେତେ ଜଣ ଯାଇଛନ୍ତି?
ଆମର ନବରଙ୍ଗପୁରରୁ 7 ଜଣ, ଗଞ୍ଜାମ ଜିଲ୍ଲାରୁ 12 ଜଣ, କଟକ ଜିଲ୍ଲାରୁ 9 ଜଣ ଏବଂ ଆମର ଗଜପତି ଜିଲ୍ଲାରୁ 2 ଜଣ।
ବସୁନ।
ତା ପାଖକୁ ଗଲେ ତାର ଜାଗ୍ରତ କରୁଛୁ।
ଦାସ। ଏତଦ୍ ବ୍ୟତୀତ ସେ ନିଜେ ଉପସ୍ଥିତ ରହି ସମସ୍ତ ଅନ୍ତେବାସୀମାନଙ୍କୁ ଗାଡ଼ିରେ ଚଢ଼ାଇବା ସହ ସେମାନଙ୍କୁ ବିସ୍କୁଟ ଏବଂ ପାନୀୟ ଜଳ ମଧ୍ୟ ଯୋଗାଇ ଦେଇଛନ୍ତି। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।